ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ମୁଁ ପାଷ୍ଟର ଆବ୍ରାହମ ଦାସ, କଟକରୁ ଆପଣମାନଙ୍କ ନିମନ୍ତେ ଆଜି ସେଇ ନୂତନ ନିୟମ ବିଷୟରେ କିଛି କହିବାକୁ ଚାହେଁ। ନୂତନ ନିୟମର ସିକ୍ରେଟ୍ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜିର ଯେଉଁ ଟପିକ୍ ଅନୁଯାୟୀ। ଆସନ୍ତୁ ତେବେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ପୁରାତନ ନିୟମ ଲୋପ କଲେ ଆଉ ଆମମାନଙ୍କ ସହିତ ନୂତନ ନିୟମ ସ୍ଥାପନ କଲେ। ସେଇ ନୂତନ ନିୟମରେ କ'ଣ ଲେଖା ହେଇଛି ଆଉ ସେ ନୂତନ ନିୟମ ମଧ୍ୟରେ ଯେଉଁ ରହସ୍ୟ ଅଛି, ସେ ରହସ୍ୟ ବିଷୟରେ ଆପଣମାନଙ୍କୁ କହିବାକୁ ଚାହେଁ। Secrets you should know about the law. ତେବେ ନିୟମ କାହିଁକି ପ୍ରଭୁ କଲେ? ନିୟମ କରିବାର କ'ଣ ମକସଦ? ଆମେ ସମସ୍ତେ ଜାଣୁ, ଆମେ ଯେଉଁ ଦେଶରେ ବାସ କରୁ, ସବୁ ଦେଶରେ ମଧ୍ୟ ନିୟମ, କିଛି ନିୟମ କାନୁନ ଅଛି। ସରକାର କିଛି ନିୟମ କରିଅଛନ୍ତି। ଯେ ପ୍ରକାର ଏକ୍ଜାମ୍ପଲ୍, ଯଦି ଆପଣମାନେ ବିନା ହେଲମେଟ୍ରେ ଗାଡ଼ି ଚଲେଇ ଯାଉଛନ୍ତି, ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। 2ରୁ 3 ହେଲେ, 3 ଜଣଙ୍କୁ ଧର ଗୋଟେ ବାଇକ୍ରେ ବସେଇ ନେଇଯାଉଛନ୍ତି, ତ ସରକାରଙ୍କର ଯାହା ନିୟମ ଅଛି ସେଇ ନିୟମ ଆମ ଉପରେ ଲାଗୁ ହୁଏ। 40 କିମ୍ବା 60 ସ୍ପିଡ଼ରୁ ଅଧିକା ଜୋରରେ ଚଲେଇ ଗଲେ ହାଇୱେ ମାନଙ୍କରେ କିମ୍ବା କେଉଁ ଜାଗାରେ, ସେଠି ମଧ୍ୟ କିଛି ନିୟମ ଆମ ଉପରେ ଲାଗୁ ହୋଇଥାଏ। ତ ଏଇ ପ୍ରକାର ଆମେ ସବୁବେଳେ ନିୟମ ସହିତ ବନ୍ଧା ହୋଇଥାଉ। ପ୍ରଭୁ ମଧ୍ୟ ଆମମାନଙ୍କ ସହିତ ନିୟମ କରିଅଛନ୍ତି। ଯେ ପ୍ରକାର ବାଇବଲ ଗୋଟିଏ, ଆମେ ସମସ୍ତେ ଜାଣୁ, ଗୋଟିଏ ନିୟମ ପୁସ୍ତକ। Bible is a book of covenant. ତ ପ୍ରଭୁ ନିୟମ ଦ୍ୱାରା ଶାସନ କରନ୍ତି। ଯେ ପ୍ରକାର ସରକାର ସେଇ ନିୟମ ଦ୍ୱାରା ଶାସନ କରନ୍ତି, ସେ ପ୍ରକାର ବାଇବଲରେ ମଧ୍ୟ ପ୍ରଭୁ ନିୟମ ଦେଇଅଛନ୍ତି। ସେଇ ନିୟମ ମାନିବାକୁ ଆମକୁ ପ୍ରଭୁ କହନ୍ତି। ଯେ ପ୍ରକାର ନୂତନ ନିୟମରେ ପ୍ରଭୁ ଆମମାନଙ୍କୁ କହିଲେ, ତୁମେ ଯଦି ମୋତେ ପ୍ରେମ କର, ମୋର ଆଜ୍ଞା ସବୁ ପାଳନ କର। If you love me, keep my commandments. ଆଉ ମାଥ୍ୟୁ 19:17ରେ ଯେପରି ଲେଖାଯାଏ, ତୁମେମାନେ ଜୀବନରେ ଯଦି ପ୍ରବେଶ କରିବାକୁ ଚାହୁଁଛ, ମୋର ଆଜ୍ଞା ସବୁ ପାଳନ କର। ପ୍ରଭୁଙ୍କର ଆଜ୍ଞା ସବୁ ମାନିବାର ଅଛି। ତ ବାଇବଲରେ ନିୟମ ପ୍ରଭୁ ସବୁ ଦେଇଅଛନ୍ତି। ପୁରାତନ ନିୟମ ଦେଲେ ଆଉ ପୁରାତନ ନିୟମକୁ ଲୋପ କରି ପ୍ରଭୁ ନୂତନ ନିୟମ ଆମକୁ ଦେଲେ। ଏବ୍ରୀ ପୁସ୍ତକ ଯେପରି ଲେଖାଯାଏ, ଆପଣମାନେ ଏବ୍ରୀ 10ର, ଏବ୍ରୀ 10, ଏହା ମୁଁ ଆଗରୁ ମଧ୍ୟ କହିଥିଲି, ଆଉ ଥରେ ଖାଲି ମନେ ପକାଇଲେ କହୁଛି। ଏବ୍ରୀ 10ର 9ରେ କୁହନ୍ତି, ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ପ୍ରଥମ ନିୟମକୁ ପ୍ରଭୁ ଲୋପ କରିଛନ୍ତି। ପ୍ରଥମ ନିୟମଟା କେଉଁଟା? ପୁରାତନ ନିୟମ। ଦ୍ୱିତୀୟ ନିୟମଟା ହେଉଛି ନୂତନ ନିୟମ। ଆପଣମାନେ ଏବ୍ରୀ ପୁସ୍ତକରେ ସେଇଟା ଲେଖା ହେଇଛି। ଏବ୍ରୀ 8ର 7 ଆଉ 13 ପଢ଼ନ୍ତୁ। କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମ କଥା ଉଠିନଥାନ୍ତା। ପ୍ରଥମ ନିୟମ କିଛି ଦୋଷ ଅଛି, ଯାହାଫଳରେ କି ପ୍ରଭୁ ଦ୍ୱିତୀୟ ନିୟମ ଦେଲେ। ସେ ନୂତନ ନିୟମ ବୋଲି 13 ପଦରେ ଲେଖାଯାଏ, ଏବ୍ରୀ 8:13ରେ, ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରୁଛନ୍ତି। ପ୍ରଥମଟା ପୁରାତନ ହେଲା, ଏଇଟା ଦ୍ୱିତୀୟଟା ନୂତନ ନିୟମ ହେଲା। Very simple. କିନ୍ତୁ ଆସନ୍ତୁ, ପ୍ରଭୁ ଆଜି ସେଇ ନିୟମ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ପ୍ରଭୁ କାହିଁକି ନିୟମ ଦେଲେ? ନିୟମ କହିଲେ କ'ଣ? ନିୟମର ଅର୍ଥ ହେଉଛି ଚୁକ୍ତି ବା କଭନେଣ୍ଟ ବା ଟେଷ୍ଟାମେଣ୍ଟ ବା କଣ୍ଟ୍ରାକ୍ଟ ବା ଏଗ୍ରିମେଣ୍ଟ। ନିୟମ ଅର୍ଥ ଚୁକ୍ତି, ସନ୍ଧି ବା କିଛି ଏଗ୍ରିମେଣ୍ଟ ଆମେ ସହିତ ପ୍ରଭୁ ଆମ ସହିତ କରିଥାନ୍ତି, ତାକୁ ହିଁ ନିୟମ କୁହାଯାଏ। ତେବେ ନିୟମ ଉଲ୍ଲଙ୍ଘନ ହିଁ ପାପ, ଆମେ ସବୁ ଜାଣୁ। Transgression of law is sin. ନିୟମ ଉଲ୍ଲଙ୍ଘନ ହିଁ ପାପ, ଆଉ ପାପ ହେଲେ ଦଣ୍ଡ ମିଳେ। ପାପର ବେତନ ମୃତ୍ୟୁ। ଈଶ୍ୱର ସବୁ ଯୁଗରେ ନିୟମ କରିଅଛନ୍ତି। ପୈତୃକ ଯୁଗରେ ମଧ୍ୟ ନିୟମ କରିଅଛନ୍ତି। ନୋହଙ୍କ ସହିତ ନିୟମ କଲେ ନାହିଁ। ପ୍ରଥମେ ନୋହଙ୍କ ସହିତ, ଆଦମଙ୍କ ସହିତ ନିୟମ କଲେ। ବହୁତ ଜଣ ଜାଣିନାହାନ୍ତି ଆଦମଙ୍କ ସହିତ ପ୍ରଭୁ କେତେବେଳେ ନିୟମ କଲେ, ଏପରି ଭାବନ୍ତି ନାଇଁ। ହୋଶେୟ 6:7 ଯଦି ଆପଣମାନେ ପଢ଼ିବେ, ହୋଶେୟ ପୁସ୍ତକ 6:7, ସେଠି ପ୍ରଭୁ ସେ ବିଷୟଟା କହନ୍ତି। ହୋଶେୟର 6:7 ଲେଖା ହେଇଛି କ'ଣ, ଟିକେ ପଢ଼ନ୍ତୁ। ମାତ୍ର ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି। ସେ ସ୍ଥାନରେ ସେମାନେ ଆମ୍ଭ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି। ତା ମାନେ ପ୍ରଭୁ ଆଦମ ସହିତ କିଛି ନିୟମ କରିଥିଲେ, ଯାହାଫଳରେ କି ସେମାନେ ନିୟମ ଉଲ୍ଲଙ୍ଘନ କଲେ ବୋଲି ଏଠି ଲେଖା ହେଲା ହୋଶେୟ 6:7ରେ। ତାମାନେ ଆଦମ ସହିତ ମଧ୍ୟ ପ୍ରଭୁ ନିୟମ କରିଛନ୍ତି। ସେ ନିୟମଟା କ'ଣ? ଉଦ୍ୟାନର ସବୁ ବୃକ୍ଷର ଫଳ ଖାଇପାରିବ। ଆସନ୍ତୁ ଆଦି ପୁସ୍ତକ ଦେଖିବା। ଆଦି ପୁସ୍ତକରେ ସେ ନିୟମ ବିଷୟରେ ଲେଖା ହେଇଛି। ପ୍ରଭୁ କ'ଣ କହିଲେ ଆଦି ପୁସ୍ତକରେ? ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ। ଆଜ୍ଞା ମିନ୍ସ ନିୟମ, କମାଣ୍ଡମେଣ୍ଟସ୍।
ଆଦି ପୁସ୍ତକ 2:16, ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନ ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ଆଜ୍ଞାଟା କ'ଣ ଥିଲା? ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତା ଖାଇବ ସେଦିନ ନିତାନ୍ତ ମରିବ। ଏହା ହିଁ ଥିଲା ଆଦମ ସହିତ ନିୟମ। ପ୍ରଭୁ ଆଦମକୁ ପ୍ରଥମେ ନିୟମ ଦେଲେ, ଆଜ୍ଞା ଦେଲେ ବା ନିୟମ ଦେଲେ, କମାଣ୍ଡମେଣ୍ଟସ୍। ପ୍ରଭୁଙ୍କର କମାଣ୍ଡମେଣ୍ଟସ୍ ହିଁ ଆମମାନଙ୍କ ପାଇଁ ନିୟମ। ତ ପ୍ରଭୁ ଯେତେବେଳେ ଆଦମକୁ ଦେଲେ, ଆଦମ ସେ ନିୟମ ଉଲ୍ଲଙ୍ଘନ କଲେ। ହୋଶେୟ 6:7 ଆମେ ପଢ଼ିଲୁ, ହୋଶେୟ 6:7, ଆପଣମାନେ ଧ୍ୟାନ ସହିତ ସେଇଟା ଆଉ ଥରେ ଘରେ ମଧ୍ୟ ଟିକେ ଦେଖିଦେବେ। ଆଉ ଆଦମ ନିୟମ ଉଲ୍ଲଙ୍ଘନ ପରେ ଆମେ ସବୁ ଜାଣୁ ପୃଥିବୀରେ ମୃତ୍ୟୁ ପ୍ରବେଶ କଲା, ଆମମାନଙ୍କ ଜୀବନରେ ମୃତ୍ୟୁ ଆସିଲା। ଈଶ୍ୱର ନୋହଙ୍କ ସହିତ ମଧ୍ୟ ନିୟମ କଲେ। ସେ ନିୟମର ଚିହ୍ନ ଥିଲା କ'ଣ? ମେଘଧନୁ। ଯଦି ଆଦି ପୁସ୍ତକ 9:8-17 ଆପଣମାନେ ପଢ଼ିବେ, ସେଠି ଲେଖାଯାଇଛି ସେ ବିଷୟରେ, ସମସ୍ତ ପ୍ରାଣୀ ଜଳ ପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ ବୋଲି ପ୍ରଭୁ ନିୟମ କଲେ। ଆଉ ସେ ନିୟମର ଗୋଟେ ଚିହ୍ନ ଦେଲେ। ସେ ଚିହ୍ନ କ'ଣ? ମେଘଧନୁ। ତାପରେ ଆମେ ଯଦି ଦେଖିବା, ଈଶ୍ୱର ଅବ୍ରାହମଙ୍କ ସହିତ ନିୟମ କଲେ। ଆଦି ପୁସ୍ତକ 17:1-14 ଆପଣମାନେ ପଢ଼ିଲେ ଜାଣିପାରିବେ। ଆଦି ପୁସ୍ତକ 17:1-14, 1-14, ଈଶ୍ୱର ଅବ୍ରାହମଙ୍କ ସହିତ ନିୟମ କଲେ। ଅବ୍ରାହମଙ୍କର କରିଥିବା ନିୟମର ଚିହ୍ନ ଥିଲା ସୁନ୍ନତ, ନାଇଁ ସୁନ୍ନତ ଥିଲା। ୟେସ୍, ଅବ୍ରାହମଙ୍କ ସହିତ ନିୟମ କରିଥିବା ନିୟମ କ'ଣ? ଆମେ ତୁମକୁ ଆଶୀର୍ବାଦ କରିବା, ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, କିଣା ଦେଶ ତୁମମାନଙ୍କୁ ଦେବା, ତୁମ ସନ୍ତାନମାନଙ୍କୁ ଦେବା। ଏଇସବୁ ନିୟମ ପ୍ରଭୁ କଲେ। ଆଉ ସେଇ ନିୟମର ଚିହ୍ନ ଥିଲା ସୁନ୍ନତ। ପ୍ରଭୁ କହିଥିଲେ ସମସ୍ତେ ସୁନ୍ନତ ହେବେ। ତାପରେ ଅବ୍ରାହମଙ୍କ ପରେ ପ୍ରଭୁ ଇସ୍ରାଏଲମାନଙ୍କ ସହିତ ନିୟମ କଲେ। ଯାତ୍ରା 19:5 ଜାଣିଛୁ ଆମେ, ବ୍ୟବସ୍ଥା ଦେଲେ, 10 ଆଜ୍ଞା ଦେଲେ ଲେଖି। ଏଇ ଯେ ନିୟମକୁ କହନ୍ତି ସିଷ୍ଟମେଟିକ୍ ଲ ବା ସିଷ୍ଟମେଟିକ୍ ଥିଓଲୋଜି ଷ୍ଟାର୍ଟ ହେଲା। ପ୍ରଭୁ ସବୁବେଳେ କହିକି କରିଥିଲେ ନିୟମ। ଆମେ ଦେଖୁଛୁ ପୈତୃକ ଯୁଗର ଆଦମ ସହିତ, ନୋହଙ୍କ ସହିତ, ଅବ୍ରାହମଙ୍କ ସହିତ ପ୍ରଭୁ ଲେଖିକି କିଛି ଦେଇନଥିଲେ। ଆଉ ସେଇଟାକୁ ସିଷ୍ଟମେଟିକ୍ ନଥିଲା, ସେଇଟା ସିଷ୍ଟମେଟିକ୍ ନଥିଲା, ଏଇଟା ସିଷ୍ଟମେଟିକ୍। କ'ଣ ପ୍ରଭୁ ଲେଖିକି ଦେଲେ। ତେଣୁକରି ଏଇ ନିୟମକୁ କହନ୍ତି ବ୍ୟବସ୍ଥା। କ'ଣ କହନ୍ତି? ବ୍ୟବସ୍ଥା, ବ୍ୟବସ୍ଥିତ। ପ୍ରଭୁ ଲେଖିକି ଦେବେ, ଆପଣମାନେ ସେଇଟାକୁ ପଢ଼ିପାରିବେ, ମାନେ ଇସ୍ରାଏଲ ମାନେ ସେଇଟାକୁ ସ୍ମରଣ କରିପାରିବେ, ଡେଲି ତାକୁ ଅଧ୍ୟୟନ କରିପାରିବେ। ବ୍ୟବସ୍ଥିତ କରିଦେଲେ ପ୍ରଭୁ, ବ୍ୟବସ୍ଥିତ କରିଦେଲେ। ତେଣୁକରି ତାହାକୁ କ'ଣ କୁହାଗଲା? ବ୍ୟବସ୍ଥା ବା ସିଷ୍ଟମେଟିକ୍। ପ୍ରଭୁ ଦେଲେ, ପଥରର ଫଳକରେ ଦେଲେ। ଈଶ୍ୱର ଇସ୍ରାଏଲ ସନ୍ତାନମାନଙ୍କ ସହିତ ନିୟମ କଲେ। ଈଶ୍ୱର ଇସ୍ରାଏଲମାନଙ୍କୁ ମିଶର ଠାରୁ ମୁକ୍ତ କରି ସିନୟ ପର୍ବତରେ ନିୟମ କଲେ। କେଉଁଠି? ସିନୟ ପର୍ବତରେ ପ୍ରଭୁ ସେ ନିୟମ ଦେଲେ ବା 10 ଆଜ୍ଞା ଦେଲେ। ଈଶ୍ୱର ମୋଶାଙ୍କ ଦ୍ୱାରା ଦେଲେ। କାହା ଦ୍ୱାରା ଦେଲେ? ମୋଶାଙ୍କ ଦ୍ୱାରା। ଯେହେତୁ ଲେଖାଯାଏ ଯୋହନ 1:17, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ବୁଝିପାରିଲେ? ଯୋହନ 1:17 ଆପଣ ବାହାର କରନ୍ତୁ, ପଢ଼ନ୍ତୁ ସେଠି କ'ଣ ଲେଖା ହେଇଛି। ଯୋହନ 1:17, ଯୋହନ 1:17 ଲେଖା ହେଇଛି, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା, କିନ୍ତୁ ମୋଶାଙ୍କ ଦ୍ୱାରା କ'ଣ ପ୍ରଦତ୍ତ ହେଲା? 10 ଆଜ୍ଞା, ବ୍ୟବସ୍ଥା। ତ ବ୍ୟବସ୍ଥାର ଗୋଟେ ଚିହ୍ନ ଥିଲା। କ'ଣ ସେ ଚିହ୍ନ? ବିଶ୍ରାମବାର। ଯାତ୍ରା 31:16-17 ଆପଣମାନେ ପଢ଼ିଲେ ସେଠି ଲେଖା ହେଇଛି ବିଶ୍ରାମବାର ତାଙ୍କର ଚିହ୍ନ ଥିଲା। ନିୟମ ସିନ୍ଧୁକ ଦ୍ୱିତୀୟ ବଂଶାବଳୀ 5:7ରେ ମଧ୍ୟ ଲେଖା ହେଇଛି। ଇସ୍ରାଏଲ ମାନେ ବ୍ୟବସ୍ଥା ଲଙ୍ଘନ କଲେ। ଆମେ ଜାଣୁ ବ୍ୟବସ୍ଥା ଲଙ୍ଘନ କଲେ, କାରଣ ବ୍ୟବସ୍ଥା ସେମାନେ ମାନିକି ଚଳିପାରିବେ ନାହିଁ ବୋଲି ପ୍ରଭୁ ମଧ୍ୟ ଜାଣିଥିଲେ। ତାପରେ ପ୍ରଭୁ ଇସ୍ରାଏଲ ମାନେ ବ୍ୟବସ୍ଥା ଲଙ୍ଘନ କରିବା ଦ୍ୱାରା ଈଶ୍ୱର ନୂତନ ନିୟମ ଦେବେ ବୋଲି ପ୍ରଭୁ ପ୍ରତିଜ୍ଞା କଲେ। କେଉଁଠି ପ୍ରତିଜ୍ଞା କଲେ? ଯିରିମିୟ 31:31-33ରେ ଗୋଟେ ଭାବବାଣୀ ଅଛି। ଆପଣମାନେ ଯିରିମିୟ 31:31-33, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା। ଏପରି ସମୟ ଆସୁଛି, ପ୍ରଭୁ କହିଲେ ଏକ ନୂତନ ନିୟମ ସ୍ଥାପନ କରିବା। ସେଇ ନୂତନ ନିୟମରେ କ'ଣ ଥିବ? ଲେଖା ହେଇଛି 34 ପଦର ଶେଷ ଅଂଶରେ, ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କ ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ନୂତନ ନିୟମର ମେନ୍ ଜିନିଷ କ'ଣ ଅଛି ନା, ପ୍ରଭୁ ଆମମାନଙ୍କର ଅପରାଧ କ୍ଷମା କରିବେ ଓ ଆମର ପାପ ଆଉ ସ୍ମରଣ କରିବେ ନାହିଁ। ଏହା ହିଁ ନୂତନ ନିୟମ। ପ୍ରଭୁ କହିଲେ, ମୁଁ ନୂତନ ନିୟମ ସ୍ଥାପନ କରିବି ବୋଲି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଗୋଟେ ଭାବବାଣୀ କହିଲେ। ଏପରି ସମୟ ଆସୁଛି, ଗୋଟେ ନୂତନ ନିୟମ ସ୍ଥାପନ କରିବି। ଆଉ ଆମେ ଯେପରିକାର ମୁଁ ପ୍ରଥମେ କହିଲି, ସେଇ ନୂତନ ନିୟମ ପ୍ରଭୁ ନିଜ ରକ୍ତରେ ସ୍ଥାପନ କଲେ। ଯଦି ଆମେ ଲୂକ 22 ପଢ଼ିବା, ଲୂକ 22, ସେଠି ଲେଖା ହେଇଛି ସେଇ ନିୟମ କି ପ୍ରକାର ପ୍ରଭୁ ସ୍ଥାପନ କଲେ। ଲୂକ 22ର 20, ଭୋଜନ ଉତ୍ତାରେ ସେହିପରି ସେ ପାନପତ୍ର ଘେନି କହିଲେ, ଏହି ପାନପତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। Praise Lord. ପ୍ରଭୁ ସେଇ ନୂତନ ନିୟମ ସ୍ଥାପନ କଲେ ନିଜ ରକ୍ତରେ। ତ ସେ ଯିରିମିୟ 31ରେ ଆମେ ଦେଖିଲୁ ଭାବବାଣୀ, କିନ୍ତୁ ଏପର୍ଯ୍ୟନ୍ତ ନୂତନ ନିୟମ ପ୍ରଭୁ ଆମେ ଯାଇନୁ। ଆମେ ଅବିକା କେଉଁତକ ଅଛୁ? ଇସ୍ରାଏଲ ମାନଙ୍କ ସହିତ ନିୟମ ପର୍ଯ୍ୟନ୍ତ ଅଛୁ। ପ୍ରଭୁ ଇସ୍ରାଏଲ ମାନଙ୍କ ସହିତ ନିୟମ କଲେ, କିନ୍ତୁ ଇସ୍ରାଏଲ ଲୋକମାନେ ସେଇ ନିୟମ ଉଲ୍ଲଙ୍ଘନ କରିଚାଲିଲେ। ତାପରେ ଈଶ୍ୱର ଦାଉଦଙ୍କ ସହ ଗୋଟେ ନିୟମ କଲେ। ଯଦି ଦ୍ୱିତୀୟ ସାମୁଏଲ 7:12-13 ଆମେ ପଢ଼ିବା, ସେଠି ଦାଉଦଙ୍କ ସହିତ ନାଥନ ଭବିଷ୍ୟତବକ୍ତାଙ୍କୁ ପ୍ରେରଣ କରି ପ୍ରଭୁ ଗୋଟେ ନିୟମ ଦେଲେ। କ'ଣ ସେ ନିୟମ ଥିଲା? ଦାଉଦଙ୍କ ସହ ଯେଉଁ ନିୟମ ଦେଲେ, ଦ୍ୱିତୀୟ ସାମୁଏଲ 7:12-13, ଦ୍ୱିତୀୟ ସାମୁଏଲ 7:12-13। ଏଇଟା ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି। ଦ୍ୱିତୀୟ ସାମୁଏଲ 7:12-13 ଅନଲକିଂ ବାଇବଲ ପ୍ରୋଫେସିରେ ଅଛି, ଆପଣମାନେ ଦେଖିଦେବେ। ମୁଁ ଆଜି ବେଶୀ ତେଣୁକରି କିଛି କହିବିନି, ଖାଲି ସେ ନିୟମଟା ମନେ ପକାଇଦେବେ। କ'ଣ? ତୁମ୍ଭର ଦିନ ପୂର୍ଣ୍ଣ ହେଲେ ତୁମ୍ଭେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରୁ ସ୍ଥାପନ କରିବା। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ, ସ୍ଥାପନ କରିବା। ଆମ୍ଭେ ତାର ରାଜ୍ୟ ସ୍ଥିର କରିବା। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ, ଆମ୍ଭେ ତାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା ବୋଲି ନାଥନ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରି ଦାଉଦଙ୍କୁ ଏଇ ବିଷୟଟା କହୁଛନ୍ତି। ଏଇ ଯେଉଁ ବିଷୟଟା ଦାଉଦଙ୍କୁ ଯେଉଁ ଭାବବାଣୀ କୁହାହେଲା, ସେ ଭାବବାଣୀ ସଫଳ ହେଲା। ପ୍ରେରିତ ପୁସ୍ତକ 2ରେ ଯୀଶୁଖ୍ରୀଷ୍ଟ ଆସିଲେ। ଆପଣମାନେ ସେଇ ଏପିସୋଡ଼ଟା ଦେଖନ୍ତୁ ମୋର ଅନଲକିଂ ବାଇବଲ ପ୍ରୋଫେସି ସେକେଣ୍ଡ ସାମୁଏଲ 7:12-13 ବୋଲି ମୁଁ ଲେଖିକି ଛାଡ଼ିଛି। ଆପଣମାନେ ସେଇଟା ଟିକେ ଡିଟେଲ୍ସରେ ସେଠି ଲେଖା କୁହାହେଇଛି, ଆପଣ ସେଇଟା ଟିକେ ଦେଖନ୍ତୁ। ତ ଦାଉଦଙ୍କ ସହ ଯେତେବେଳେ ନିୟମ ପ୍ରଭୁ କଲେ, ଦାଉଦଙ୍କ ପରେ ପ୍ରଭୁ ଡାଇରେକ୍ଟ ଯେଉଁ ଯିରିମିୟ 31:31ରୁ 34ରେ ଯେଉଁ ପ୍ରତିଜ୍ଞା କରିଥିଲେ, ଭାବବାଣୀ କହିଥିଲେ, ତାହା ହିଁ ନୂତନ ନିୟମ। ଆଉ ସେ ନୂତନ ନିୟମ ତାପରେ ପ୍ରଭୁ ଆମମାନଙ୍କ ସହିତ, ନୂତନ ନିୟମ କାହା ସହିତ କରାହେଲା? ବ୍ୟବସ୍ଥା ଯେଉଁ ଦିଆହେଲା ସେଟା ଇସ୍ରାଏଲ ମାନଙ୍କୁ ଦିଆଯାଇଥିଲା, ଆମମାନଙ୍କୁ ବ୍ୟବସ୍ଥା ଦିଆଯାଇନି। ମନେ ରଖିଥାନ୍ତୁ, ଯଦି ଆପଣମାନଙ୍କୁ କେଉଁ ପାଳକ ପ୍ରଚାରକ ବ୍ୟବସ୍ଥା ମାନିବାକୁ କହୁଛନ୍ତି, ଆପଣମାନେ ଧ୍ୟାନ ସହ ଶୁଣନ୍ତୁ ଏ ବିଷୟ। ବ୍ୟବସ୍ଥା ମାନିବାର ନାହିଁ। କାହିଁକି? ରୋମୀ 8:2 ଆପଣମାନେ ପଢ଼ନ୍ତୁ, କ'ଣ ଲେଖା ହେଇଛି। ରୋମୀ 8:2 ଆପଣମାନେ କ୍ଲିଅର ହେଇଯିବେ। ରୋମୀ 8:2 ସେଠି ଲେଖା ହେଇଛି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। Praise Lord. ଦେଖନ୍ତୁ, ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା, ନୂତନ ନିୟମ ହେଉଛି ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ, ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଆମ୍ଭକୁ ପାପ ଆଉ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଯଦି ମୁକ୍ତ କରିଅଛି, ପୁନର୍ବାର ସେଇ ବ୍ୟବସ୍ଥା କାହିଁ ମାନୁଛୁ? ପୁନର୍ବାର ସେଇ ବ୍ୟବସ୍ଥାରେ ଆବଦ୍ଧ ହେବା କିଛି ଆବଶ୍ୟକତା ନାହିଁ। ତେଣୁକରି ଆମକୁ ବ୍ୟବସ୍ଥା ଆମକୁ ଦିଆଯାଇନି, ସେଇଟା ଇସ୍ରାଏଲ ମାନଙ୍କୁ ଦିଆଯାଇଥିଲା। ଆମେ ହେଉଛୁ New Israel, we are New Israel. ଆମମାନଙ୍କୁ ପ୍ରଭୁ ନୂତନ ନିୟମ ଦେଇଅଛନ୍ତି। ନୂତନ ନିୟମରେ କ'ଣ ଲେଖା ହେଇଛି ସେ ବିଷୟ ମାନିବାର ଅଛି। ନୂତନ ନିୟମରେ ପ୍ରଭୁ ଆଶୀର୍ବାଦ ରଖିଛନ୍ତି। ଯେ ପ୍ରକାର ଆପଣମାନେ ଏବ୍ରୀ 7:18-19 ପଢ଼ିଲେ ସେଠି ସେଇ ବିଷୟରେ ଲେଖା ହେଇଛି। ଏବ୍ରୀ 7:18, ଏଇଟା ଟିକେ ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। ଏଥିରେ ଏକ ପକ୍ଷରେ ପୂର୍ବବର୍ତ୍ତୀ ଆଜ୍ଞା ଦୁର୍ବଳ ନିଷ୍ଫଳ ହେବାରୁ ତାହାର ଲୋପ ହୋଇଅଛି। ପୂର୍ବବର୍ତ୍ତୀ ଆଜ୍ଞା କ'ଣ? ଦୁର୍ବଳ ଆଉ ଲୋପ, ଦୁର୍ବଳ ଆଉ ନିଷ୍ଫଳ, କୌଣସି ଫଳାଫଳ ବାହାରିବନି। ପୂର୍ବବର୍ତ୍ତୀ ଆଜ୍ଞା ମାନେ ଯେଉଁଟା ସିନୟ ପର୍ବତ ଯେଉଁଟା ବ୍ୟବସ୍ଥା ଥିଲା, ସେଟା ହେଉଛି ଦୁର୍ବଳ ଆଉ ନିଷ୍ଫଳ, କୌଣସି ଫଳାଫଳ ବାହାରିବନି। ଫଳାଫଳ କ'ଣ? ଯେଉଁ ଆଜ୍ଞା ମାନିଲେ ଆମକୁ ପ୍ରଭୁ ଆଶୀର୍ବାଦ କରିବା କଥା, ସେ ଆଶୀର୍ବାଦ ଦେଇ ଆସିବନି, ତେବେ କ'ଣ ଫାଇଦା ସେ ଆଜ୍ଞା ମାନିକି? 19 ପଦ ଲେଖିଛି, କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା। ଯେଉଁ ବିଷୟ ସିଦ୍ଧ କରିନପାରିବ ସେ ଆଜ୍ଞା ନିଷ୍ଫଳ, ସେଟା ଦୁର୍ବଳ। ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେଇ ଭରସା ଆମ ପ୍ରତି ଆସିଛି ନୂତନ ନିୟମ ଦ୍ୱାରା। ତଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ନୂତନ ନିୟମ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ବିଷୟଟି ଲେଖା ହେଇଛି। ପ୍ରଭୁ ଯୀଶୁ କହିଲେ, "I am the way, truth and life." ଆମ୍ଭେ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରିବନି। ବ୍ୟବସ୍ଥା ମାନିକି ଯଦି କିଏ ଈଶ୍ୱରଙ୍କ ନିକଟକୁ ଯିବ, ସେଟା ଭୁଲ, ସେଟା ଭୁଲ ଚିନ୍ତାଧାରା, ସେଟା ଭୁଲ ଶିକ୍ଷା। କାହିଁକି? ବ୍ୟବସ୍ଥା ଆପଣଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବ ନାହିଁ। ଏଇ ବାକ୍ୟ ଅନୁଯାୟୀ କିଏ ଆମକୁ ବ୍ୟବସ୍ଥା ଈଶ୍ୱରଙ୍କ ନିକଟବର୍ତ୍ତୀ କରିହେବ? ନୂତନ ନିୟମ ଦ୍ୱାରା ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କ ରକ୍ତରେ ସ୍ଥାପିତ ସେଇ ନୂତନ ନିୟମ ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବ, ଆମକୁ ସିଦ୍ଧ କରିପାରିବ। ତେଣୁକରି ଏଠା ଲେଖା ହେଲା, ପୂର୍ବବର୍ତ୍ତୀ ଆଜ୍ଞା ଦୁର୍ବଳ ଓ ନିଷ୍ଫଳ, କୌଣସି ଫଳାଫଳ ପାରିବନି। ଯିଏ ଯେଉଁ ପାଳକ ଆପଣମାନଙ୍କୁ ଆଜି ବି କହୁଛନ୍ତି 10 ଆଜ୍ଞା ମାନନ୍ତୁ, ଜାଣନ୍ତୁ ଯେ ସେଇ ପାଳକ ନୂତନ ନିୟମ ବିଷୟରେ କିଛି ହିଁ ଜାଣିନାହିଁ। ପ୍ରଭୁ ନୂତନ ନିୟମକୁ ଲୋପ, ପୁରାତନ ନିୟମକୁ ଲୋପ କରୁଛନ୍ତି ବୋଲି ସେ ଲୋକ ଜାଣିନି। ସେଇ ଏବ୍ରୀ 8ର 7 ପଢ଼ନ୍ତୁ। କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମ କଥା ଉଠୁନଥାନ୍ତା। ଦୋଷ କ'ଣ? ଦୁର୍ବଳ ଆଉ ନିଷ୍ଫଳ, କୌଣସି ଫଳାଫଳ ପାରିବନି। ସିଏ ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବନି, ତେଣୁକରି ଦୁର୍ବଳ ଆଉ ନିଷ୍ଫଳ। ସେଇ 8ର 13 ଲେଖା ହେଲା, ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ଯାହା ପୁରାତନ ଜୀର୍ଣ୍ଣ ହୋଇଯାଉଛି, ତାର ଅନ୍ତର୍ହିତ ହେବା ସମୟ ସନ୍ନିକଟ। ପୁରାତନ ନିୟମର ଅନ୍ତର୍ହିତ ହେବା ସମୟ ସନ୍ନିକଟ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଳକ ପ୍ରଚାରକ ମାନେ ପ୍ରଚାର କରି କରି ତାକୁ ଜିନ୍ଦା ରଖିଛନ୍ତି। ତେବେ ବାଇବଲରେ ପୁରାତନ ନିୟମ ଅଛି କାହିଁ? ତେବେ ରଖା ହେଇଛି କାହିଁ ପାଇଁ? ଆମମାନଙ୍କ ଶିକ୍ଷା ନିମନ୍ତେ। ମନେ ରଖିଥାନ୍ତୁ, କେବଳ ଆମମାନଙ୍କ ଶିକ୍ଷା ନିମନ୍ତେ। ସେମାନେ ଯେଉଁ ଭୁଲ କଲେ, ଆମେ ଯେ ପ୍ରକାର ସେ ଭୁଲ ନ କରିବା, ସେଇଟା ପଢ଼ିକି ଆମେ କିଛି ଶିକ୍ଷା ଲାଭ କରିବା। ମାନିବାର ଆବଶ୍ୟକତା ନାହିଁ। ମାନିବାକୁ ଆଜ୍ଞା ନୂତନ ନିୟମ। ନୂତନ ନିୟମରେ ପ୍ରଭୁ କ'ଣ କହିଛନ୍ତି? ମୁଁ ଆ ପୂର୍ବରୁ ନୂତନ ନିୟମ କଥା କହିଥିଲି। ମୁଁ ଆଜି ନୂତନ ନିୟମର ନିଗୂଢ଼ ବିଷୟ କହୁଛି। ନୂତନ ନିୟମରେ ଯେଉଁ ସିକ୍ରେଟ୍ ଅଛି, ସେ ସିକ୍ରେଟ୍ ବିଷୟରେ କହୁଛି। ନୂତନ ନିୟମ ହିଁ ଆମମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବ, ତାହା ହିଁ ସିକ୍ରେଟ୍। ନୂତନ ନିୟମ ଦ୍ୱାରା ହିଁ ଜଣେ ସିଦ୍ଧ ହୋଇପାରିବ। ନୂତନ ନିୟମ ମାନିବା ଦ୍ୱାରା ହିଁ ଜଣେ ସିଦ୍ଧ ହୋଇପାରିବ। ତେବେ ସେଇ ନୂତନ ନିୟମରେ ଗୋଟେ ଟେକ୍ନିକାଲ ଜିନିଷ ଆପଣମାନଙ୍କୁ କହୁଛି। ପୁରାତନ ନିୟମରେ ବାଇବଲରେ ବାହାର କରି ଦେଖେଇଦେବେ। ଯେହେତୁ ସରଳ ବିଶ୍ୱାସୀ ଚର୍ଚ୍ଚ ମାନଙ୍କରେ ଥାଆନ୍ତି, ସେମାନେ ହଁ, ବାଇବଲରେ ତ ଲେଖା ହେଇଛି, ଆଉ କ'ଣ ସେଇଟା, ତେଣୁକରି ସେଟାକୁ ଆକ୍ସେପ୍ଟ କରିନିଅନ୍ତି। ଯେଉଁ ଆଜ୍ଞାକୁ ପ୍ରଭୁ ଦୁର୍ବଳ କହିଛନ୍ତି, ନିଷ୍ଫଳ, ସେ ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇପାରେ ନାହିଁ। ଆଉ ସେ ଆଜ୍ଞାକୁ ପ୍ରଭୁ ଲୋପ କରିଅଛନ୍ତି। ପ୍ରଭୁ ନୂତନ ନିୟମ ସ୍ଥାପନ କରିସାରିଛନ୍ତି ନିଜ ରକ୍ତରେ। ସେ ନୂତନ ନିୟମ ବିଷୟରେ ଜାଣିବାର ଅଛି। ତ ପାଳକ ପ୍ରଚାର କ'ଣ କହନ୍ତି? ଦଶମାଂଶ ଆଣ, ଦଶମାଂଶ ଆଣ। ଦଶମାଂଶ ପୁରାତନ ନିୟମ ଲେଖା ହେଇଛି, ନୂତନ ନିୟମରେ ଦଶମାଂଶ କଥା ଲେଖା ହେଇନି। ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦିଏ, ମାଥ୍ୟୁ 23:23ରେ ଲେଖା ହେଇଛି। ପ୍ରଭୁ ମନା କରିନାହାନ୍ତି। ମାଥ୍ୟୁ 23:23ରେ ଦେଖନ୍ତୁ, ମାଥ୍ୟୁ 23:23ରେ କ'ଣ ଲେଖା ହେଇଛି। ଆପଣମାନଙ୍କୁ ଟିକେ ଭଲ କି ମୁଁ ଆଜି ସେଟା ବୁଝେଇବାକୁ ଚାହେଁ, ଆପଣମାନେ ଟିକେ ଭଲ କି ଶୁଣନ୍ତୁ। ମାଥ୍ୟୁ 23:23ରେ କ'ଣ ଲେଖା ହେଇଛି? ସେଇଟା ସେଭେନ୍ ଓସ୍, ସାତଟି ହାଏ ବୋଲି ଲେଖା ହେଇଛି। 23:23 କ'ଣ? ହାଏ ଦଣ୍ଡର ପାତ୍ର କପଟି ଫାରୁଶୀ ଓ ଶାସ୍ତ୍ରୀମାନେ, କାରଣ ତୁମେମାନେ ପୋଦିନା, ପାନମୋରି ଓ ଜିରାରୁ ଦଶମାଂଶ ଦେଇଥାଅ, ଆଉ ବ୍ୟବସ୍ଥାର ଗୁରୁତ୍ୱ ବିଷୟ ଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା, ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ଏଇ ବିଷୟଟା କହିକି ପ୍ରଭୁ ତ ମନା କରିନାହାନ୍ତି କହିବେ, ହଁ, ଅନ୍ୟ ସବୁ କରିବାକୁ ପ୍ରଭୁ କହୁଛନ୍ତି। କିନ୍ତୁ ଏଇଟା ପ୍ରଭୁ କ'ଣ କହିଛନ୍ତି? ହାଏ। ହାଏଟା କ'ଣ ଗୋଟେ ଭଲ ବିଷୟ କି? ହାଏ ଆମେ କେତେବେଳେ କହିଥାଉ? ଏଇ ଯେଉଁ ହାଏ, ସେଇ ହାଇ ନୁହେଁ। ଏଇଟା ହେଉଛି ହାଏ ମାନେ ଅଭିଶାପ, ଦଣ୍ଡର ପାତ୍ର ପୁଣି କହନ୍ତି। ପୁଣି କହନ୍ତି କପଟି ଫାରୁସୀ ଶାସ୍ତ୍ରୀମାନେ। ତ ଆଜି ମଧ୍ୟ କିଛି ଫାରୁସୀ ଶାସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଦଶମାଂଶ, ଦଶମାଂଶ ଆଣ, ଦଶମାଂଶ କହୁଛନ୍ତି। ତାର କନକ୍ଲୁଜନରେ କ'ଣ ଲେଖା ହେଇଛି ଆପଣମାନେ ପଢ଼ନ୍ତୁ ସେଇ ମାଥ୍ୟୁ 23ର 33ରେ। ଆରେ ସର୍ପ ଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାର ନରକ ଦଣ୍ଡରୁ ରକ୍ଷା ପାଇବ? ଯେଉଁମାନେ ଏଇସବୁ ବିଷୟ, ଏଇ ସେଭେନ୍ ଓସ୍, ସାତଟା ହାଏ, ଆପଣମାନେ ପଢ଼ନ୍ତୁ ଭଲ ରୂପେ। ମାଥ୍ୟୁ 23ରେ ଲେଖା ହେଇଛି। ସେଠି କନକ୍ଲୁଜନରେ ପ୍ରଭୁ କହନ୍ତି, ଆରେ ସର୍ପ ଗୁଡ଼ାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ? ନରକ ଦଣ୍ଡରୁ ରକ୍ଷା ପାଇବେନି ଯେଉଁମାନେ ଦଶମାଂଶ କଥା କହନ୍ତି, ଯେଉଁମାନେ ଆଜି ବି ବୋଧେ ବ୍ୟବସ୍ଥା ପାଳନ କରିବାକୁ କହୁଅଛନ୍ତି, ସେମାନେ ନରକ ଦଣ୍ଡରୁ କେବେ ବି ରକ୍ଷା ପାଇବେନି। ଗ୍ୟାରେଣ୍ଟି ଦେଉଛି ଏଇଟା, କାରଣ ବାଇବଲ ଲେଖା ହେଇଛି, ବାଇବଲରେ ଲେଖା ହେଇଛି। ମୋର ବାକ୍ୟ ନୁହେଁ, ଏଇଟା ପ୍ରଭୁଙ୍କର ବାକ୍ୟ। ତେଣୁକରି ମୁଁ କହିଲି, everybody, you should know the secrets of law. ସମସ୍ତେ ସେଇ ସିକ୍ରେଟ୍ ବିଷୟ ଜାଣିବାର ବା ରହସ୍ୟ ନିୟମରେ ଅଛି, ଯେଉଁ ସବୁ ନିୟମରେ ରହସ୍ୟ, ସେଇଟା ଜାଣିବା ନିହାତି ଆବଶ୍ୟକ। Secret you should know. ନିୟମ ପ୍ରଭୁ ଯଦି ଆମ ସହିତ କରିଛନ୍ତି, ସେ ନିୟମ କାହିଁକି କଲେ ତାହା ବି ଆମେ ଜାଣିବାର ଅଛି। ନିୟମ ଦ୍ୱାରା ହିଁ ଜଣେ ସିଦ୍ଧ ହୋଇପାରିବ। ନୂତନ ନିୟମ ପ୍ରଭୁ ଆମ ସହିତ ଯେଉଁ କରିଅଛନ୍ତି, ତାହା ଆମମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ, ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବ। ଆମେ ଏବ୍ରୀ 7ରେ ପଢ଼ିଲୁ, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଛି, ତଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। Praise the Lord. ଆପଣମାନେ ଦେଖନ୍ତୁ ନିୟମର ସିକ୍ରେଟ୍। ପ୍ରଭୁ ଆମକୁ ଅନନ୍ତ ଜୀବନରେ ପ୍ରବେଶ କରିବେ। ମାଥିଉ 19:17ରେ ଲେଖା ଯେଉଁ ହେଇଛି, ମାଥିଉ 19:17ରେ ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ, କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। If you wants to enter into life, keep my commandments. ମୋର ଆଜ୍ଞା ସବୁ ପାଳନ କର। ଆଜ୍ଞା ସବୁ ପାଳନ କର। କେଉଁ ଆଜ୍ଞା? ପୁରାତନ ନିୟମ ତ ପ୍ରଭୁ ଲୋପ କଲେ, ନୂତନ ନିୟମ ପ୍ରଭୁ ନୂତନ ନିୟମରେ କ'ଣ ଆଜ୍ଞା? ନୂତନ ନିୟମରେ ଦାନ ସମ୍ବନ୍ଧୀୟ ଆଜ୍ଞା ହେଉଛି ହୃଷ୍ଟଚିତ୍ତ ଦାତା। ଦ୍ୱିତୀୟ କରିନ୍ଥୀୟରେ ଲେଖା ହେଇଛି, ଆପଣମାନେ ସେଇଟା ଘରେ ପଢ଼ିଦେବେ। ହୃଷ୍ଟଚିତ୍ତ ଦାତା, ଦ୍ୱିତୀୟ କରିନ୍ଥୀୟ 9ର 6ରୁ ଆପଣ ପଢ଼ିଦେବେ। ଏଇ ହୃଷ୍ଟଚିତ୍ତ ଦାତା ବିଷୟରେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି, ସେଇ ବିଷୟଟା ଆପଣଙ୍କୁ ସେଠି ଡିଟେଲ୍ସରେ କହିବି। Praise the Lord. ଆଜି ପାଇଁ ଏତିକି। କାରଣ ମୁଁ ସର୍ଟ ଭିଡ଼ିଓ ବନଉଛି, ତଥାପି ଯାହା 21 ମିନିଟ୍ ହେଇଗଲା। ଆପଣମାନେ ଧ୍ୟାନ ସହିତ ଏଇ ବାଇବଲର ଏଇ ଶିକ୍ଷାକୁ ଗ୍ରହଣ କରନ୍ତୁ। Praise the Lord. ଆଉ ସେୟାର ମଧ୍ୟ କରନ୍ତୁ। ଆମେନ୍।